ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପ୍ରଥମଟି ହେଉଛି, ଓଜେଇ ଆବେଦନର ଅବଧି ବଢ଼ିଗଲା। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଇଗ୍ନୋ ଆଡ଼ମିସନ୍ ଷ୍ଟାର୍ଟ ହୋଇଗଲା। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଯେଉଁ ୟୁଜିସିର ନ୍ୟୁ ଗାଇଡ଼ଲାଇନ୍ ଆସିଛି, ତାହାକୁ ତୀବ୍ର ଆନ୍ଦୋଳନ କରାଯାଉଛି, ତା ଉପରେ ମୁଁ କିଛି ଅପଡ଼େଟ୍ କହିବି। ତ ଏଇସବୁ ଅପଡ଼େଟ୍କୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମ ଅପଡ଼େଟ୍ଟି ହେଇ ଆସୁଛି, ଓଜେଇ ଆବେଦନର ଅବଧି ବୃଦ୍ଧି ପାଇଛି। ବିଟେକ୍ ସମେତ MBA, MCA, MTech, MTech part time, M Architect, M Plan, M Pharma, Integrated MBA, Lateral Entry Technology Diploma, Lateral Entry Technology BSc, Lateral Entry Pharma ପାଠ୍ୟକ୍ରମର ନାମ ଲେଖା ଲାଗି ଅନୁଷ୍ଠିତ ହେବାକୁ ଥିବା ଓଡ଼ିଆ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। କୋଭିଡ଼-19କୁ ଦୃଷ୍ଟିରେ ରଖି ଓଜେଇ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନ୍ ଫି ଦାଖଲର ଶେଷ ତାରିଖ ଜୁଲାଇ 31 ରଖାଯାଇଛି। ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ତାରିଖ ଓ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ସମ୍ପର୍କିତ ତଥ୍ୟ ଜୁଲାଇ 31 ପରେ ସ୍ଥିତିକୁ ଦେଖି ଘୋଷଣା କରାଯିବ ବୋଲି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ଆସୁଛି, ଇଗ୍ନୋ ପାଇଁ ନାମ ଲେଖା ଆରମ୍ଭ ହୋଇଗଲା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ବିଭିନ୍ନ ପାଠ୍ୟକ୍ରମର ନାମ ଲେଖାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା 21ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ 82ଟି ଶିକ୍ଷା କେନ୍ଦ୍ର ମାଧ୍ୟମରେ ଶିକ୍ଷାଲାଭ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଅନ୍ୟ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ, ସେମାନେ ମଧ୍ୟ ଇଗ୍ନୋ ଦ୍ୱାରା ପ୍ରଦତ୍ତ ଏକ ସାର୍ଟିଫିକେଟ୍ ପାଠ୍ୟକ୍ରମ ସମାନ୍ତରାଳ ଭାବେ କରିପାରିବେ। ଅନଲାଇନ୍ ଆଡ଼ମିସନ୍ ପାଇଁ ପ୍ରାର୍ଥୀମାନେ ଇଗ୍ନୋର ୱେବସାଇଟ୍ ww.ignou.ac.in ମାଧ୍ୟମରେ ସବିଶେଷ ବିବରଣୀ ପାଇପାରିବେ। ଛାତ୍ରଛାତ୍ରୀମାନେ ଜୁଲାଇ 31 ତାରିଖ ମଧ୍ୟରେ ignouadmission.samarth.education.in ମାଧ୍ୟମରେ ଆବେଦନ କରିପାରିବେ। ଅନ୍ୟାନ୍ୟ ବିବରଣୀ ପାଇଁ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରକୁ ଇମେଲ୍ rcbhubaneswar@ignou.in କିମ୍ବା ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ କହିଛନ୍ତି। ତେବେ ନମ୍ବରଟି ହେଉଛି 0674230134। ପରବର୍ତ୍ତୀ ଅପଡେଟ୍, ୟୁଜିସିର ଛାତ୍ର ବିରୋଧୀ ପରୀକ୍ଷା ପରିଚାଳନା ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ଏସ୍ଆଇଏସ୍ଏଫ୍ ଏପରି ଭାବେ ତୀବ୍ର ଆନ୍ଦୋଳନ ଜାରି କରିଛନ୍ତି। ତେବେ ୟୁଜିସି ପକ୍ଷରୁ 6 ଜୁଲାଇରେ ପ୍ରକାଶ ପାଇଥିବା ନିୟମାବଳୀକୁ ଅଖିଳ ଭାରତ ଛାତ୍ର ସଂଘ ବିରୋଧ କରିବା ସହ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛି। ଗୃହ ମନ୍ତ୍ରାଳୟ ଓ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମଞ୍ଜୁରୀ ନେଇ ୟୁଜିସି ଜୁଲାଇ 6 ତାରିଖରେ ସେପ୍ଟେମ୍ବର ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକର ଅନ୍ତିମ ସେମିଷ୍ଟାର ପରୀକ୍ଷା କରିବା ନେଇ ନିୟମାବଳୀ ଜାରି କରିଥିଲେ। ଏହି ନିଷ୍ପତ୍ତି ଧନୀ ଗରିବ ଛାତ୍ର ବିଭାଜନ, ଅମାନବୀୟ, ଦାୟିତ୍ୱହୀନ ଓ ଅଗଣତାନ୍ତ୍ରିକ। କିଛି ଉପଦସ୍ଥ ଅଧିକାରୀଙ୍କ ନିଷ୍ପତ୍ତି ବାସ୍ତବ ସ୍ଥିତିଠାରୁ ବହୁ ଦୂରରେ ଓ ଦୂରଦୃଷ୍ଟିହୀନ ଏବଂ ଏହା ବହୁଜାତୀୟ କମ୍ପାନୀମାନଙ୍କ ବ୍ୟବସାୟିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ବୋଲି ଏସ୍ଆଇଏସ୍ଏଫ୍ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଗଠନ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବ କି ନାହିଁ, ଏହି ବିଭ୍ରାନ୍ତକର ନିର୍ଦ୍ଦେଶାବଳୀ ପ୍ରସାରଣ କରାଇ ମାନବ ସମ୍ବଳ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସମଗ୍ର ଦେଶର ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଆଘାତ ଦେଇଛି। ୟୁଜିସିର ଏହି ପରୀକ୍ଷା ପରିଚାଳନା ପଦ୍ଧତିରେ ନିର୍ଦ୍ଦେଶାବଳୀ ତୁରନ୍ତ ପ୍ରତ୍ୟାହାର କରି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଭବିଷ୍ୟତକୁ ସୁନିଶ୍ଚିତ କରିବା ଦିଗରେ ଆବଶ୍ୟକୀୟ ନିଷ୍ପତ୍ତି ନେବା ପାଇଁ ଏସ୍ଆଇଏଫ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା ଦୃଢ଼ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍ଟି ତ ନୁହଁ, ଏହା ଆପଣଙ୍କର କମେଣ୍ଟ ବକ୍ସରେ ବାରମ୍ବାର ପ୍ରଶ୍ନ ରହୁଛି କି ୟୁଜିସିକୁ ଗାଇଡ଼ଲାଇନ୍ ହିସାବରେ କ'ଣ ପୁଣି ଥରେ +2 ପରୀକ୍ଷା ମଧ୍ୟ ହେବ? ତ ଏଥିରେ ମୁଁ କହି ରଖୁଛି, +2 ପରୀକ୍ଷାକୁ ୟୁଜିସିର କୌଣସି ବି ସମ୍ପର୍କ ନୁହେଁ। ତ +2 ପରୀକ୍ଷା ଅଲରେଡ଼ି ବାତିଲ ହୋଇସାରିଛି। ୟୁଜିସି ଯେଉଁ ଗାଇଡ଼ଲାଇନ୍ ସେ କେବଳ ସେମିଷ୍ଟାର ଏବଂ ପିଜି ଏବଂ ୟୁଜି ପିଲାମାନଙ୍କ ପାଇଁ, ତ ୟୁନିଭର୍ସିଟି ପିଲାମାନଙ୍କ ପାଇଁ। ତ ସିଏଚ୍ଏସ୍ଇ ବା +2 ପିଲାମାନଙ୍କ ପାଇଁ ଏହା ବିଲକୁଲ ବି ଲାଗୁନାହିଁ। ତ ଅଲରେଡ଼ି +2 ପିଲାମାନଙ୍କର ପରୀକ୍ଷା ବାତିଲ ହୋଇସାରିଛି। ତ ଏଇ ହେଉଛି ସୂଚନା। ଆପଣମାନଙ୍କର କମେଣ୍ଟ ବାରମ୍ବାର ରହୁଛି, +2 ପରୀକ୍ଷା ପୁଣି ଥରେ ହେବ କି? ତ ମୁଁ ଏଠି କହି ରଖୁଛି, +2 ପରୀକ୍ଷା ଆଉ ହେବାର ଚାନ୍ସ ନାହିଁ। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।